ପରିତ୍ୟକ୍ତ ଅବସ୍ଥାରେ ନେହେରୁ ଷ୍ଟାଡିୟମ। ଫାଙ୍କା ପ୍ରତିଶ୍ରୁତି ଭିତରେ ଶ୍ରୀହୀନ ଷ୍ଟାଡିୟମର ଇତିବୃତ୍ତି। ଭଦ୍ରକ ଏକ ଐତିହ୍ୟ ଚଳଚଞ୍ଚଳ ସହର। ଅନେକ ଆଖପାଖ ସହରର ଲୋକେ ଏହି ସହର ଉପରେ ନିର୍ଭର କରିବା ସହ ଏହାର କୀର୍ତ୍ତିରାଜି ବି ଅନେକଙ୍କୁ ଆକର୍ଷିତ କରେ। ଅନେକ ଐତିହ୍ୟ ମଧ୍ୟରୁ ଭଦ୍ରକ ନେହେରୁ ଷ୍ଟାଡିୟମର ଦୁଃଖ ସମସ୍ତଙ୍କ ଆଖି ଖୋଲିଦେବ। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି। ମିଛ ରାଜନୀତିଆଙ୍କ ପ୍ରତିଶ୍ରୁତିରେ ପୁରିଲା ପୁରିଲା ଲାଗୁଛି ଭଦ୍ରକ ଷ୍ଟାଡିୟମ। ପାଣି କାଦୁଅ ପଚପଚ, ଠାଏ ଠାଏ ପୁଷ୍କରିଣୀର ଭ୍ରମ ସୃଷ୍ଟି କରୁଛି। ଅନେକ ଯୁବଙ୍କ ଭବିଷ୍ୟ ତିଆରି କରିଥିବା ଏହି ଷ୍ଟାଡିୟମଟିର ଦୁଃଖ କହିଲେ ନ ସରେ। ଅନେକ ଯୁବଗୋଷ୍ଠୀ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ କେତେ ଖେଳକୁଦ ନ କରନ୍ତି। ରାଜନୈତିକ ସଭା ହେଉ କି ଭଦ୍ରକ ମହୋତ୍ସବ, ଲମ୍ବା ଭାଷଣରେ ଏହି ନେହେରୁ ଷ୍ଟାଡିୟମ ଆମ ଗର୍ବ ବୋଲି ସମସ୍ତ ନେତା ବୁଦ୍ଧିଜୀବୀ କୁହନ୍ତି।
ଆମର ଯେ ଐତିହ୍ୟ, ଯେଉଁମାନେ ପିଲାମାନେ ଖେଳୁଛନ୍ତି ନେହେରୁ ଷ୍ଟାଡିୟମ, ତାର ଯେଉଁ ଗୌରବ ଥିଲା ଯେ ନେହେରୁ ଷ୍ଟାଡିୟମରେ ଗୋଟେ ଭଲ ପ୍ରୋଗ୍ରାମ୍ ହେବ, ଇଏ ହେବ, ସେସବୁ ଆଜି ସ୍ଥାଣୁ ପାଲଟି ଯାଇଛି। କାହିଁକି ନା ତାର ଯେଉଁ ରକ୍ଷଣାବେକ୍ଷଣ ନାଁରେ ହରିଲୁଟ ଚାଲିଛି। କିଏ ପଇସା ଖାଇଦେଲାଣି, କିଏ କେଉଁ ଯେଉଁ ସମୟରେ ଯେଉଁ କାମ ହେବା କଥା ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ହେଇପାରୁ ନାହିଁ। ସେ ରାଜନୈତିକ ଇଚ୍ଛା ଅଭିଳାଷର ଫାଇଦା ପାଇଁ ହେଉ କି ପ୍ରଶାସନିକ ଉଦାସୀନତା ହେଉ, ଏ ସମସ୍ତଙ୍କ ଫାଇଦା ପାଖରେ ଜନସାଧାରଣ ଏବଂ ନିରୀହ ଲୋକମାନେ ବଳି ପଡ଼ୁଛନ୍ତି। ଆଜି ଭଦ୍ରକ ନେହେରୁ ଷ୍ଟାଡିୟମରେ କେମିତି ପ୍ୟାରେଡ଼ ହେବ ଅଗଷ୍ଟ 15କୁ, ସେଟା ହେଉଛି ଈଶ୍ୱର ଜାଣନ୍ତି। ଏଠି ସମସ୍ତେ ଭଗବାନଙ୍କର ଦ୍ୱାହି ଦେଇକି ଚାଲିବା ବ୍ୟତୀତ ଯେ କିଛି ଅଧିକାର, ଭୋଟ ଦେବାର ଅଧିକାର ଯେମିତି କହୁଛନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ ଅଧିକାର, ସେ ଲୋକମାନଙ୍କର ଭୋଟ ଦେଇ ସାରିଲା ପରେ ତାଙ୍କ ଅଧିକାର ବି ଆଉ ରହୁ ନାହିଁ। ସେମାନେ ଗୋଟିଏ କଥା ଜାଣିଛନ୍ତି ଯେ ଆମେ କୌଣସି ନା କୌଣସି ଉପାୟରେ ଇନଫ୍ଲୁଏନ୍ସ କରିକି ଆମେ ଭୋଟ ନେବୁ ଏବଂ ଆମେ ପ୍ରଶାସନ ଏବଂ ରାଜନେତା ମିଳିତ ଭାଗରେ କାମ କରିବୁ ଏବଂ ଲୋକମାନଙ୍କୁ ତାପରେ ଯିବୁ। ଆମେ ଜାଣିଛନ୍ତି ଯେ ଶୁଖିଲା ରୁଟି ଖଣ୍ଡେ ଫେଙ୍କିଦେଲେ ପୁଣି 5 ବର୍ଷ ପରେ ଆମର ଯେଉଁ ଅଧିକାର ଆସିବ, ଏମାନଙ୍କୁ ଆମେ କିଣିପାରିବୁ। ତେଣୁ ଏଇ ଯେଉଁ ରାଜନୈତିକ ବିଧି ବ୍ୟବସ୍ଥାର ଉଦାସୀନତା ପାଇଁ ହିଁ ଆଜି ନେହେରୁ ଷ୍ଟାଡିୟମ ଜରାଜୀର୍ଣ୍ଣ ଅବସ୍ଥାରେ ହେଇକି ଲୁପ୍ତ ହେବାକୁ ବସିଲା।
କିନ୍ତୁ ଏହି ହତଭାଗ୍ୟ ଷ୍ଟାଡିୟମଟି ଉପରେ ଏବେ ଏହାର ପରିସ୍ଥିତି ପ୍ରବେଶ ପଥରୁ ହିଁ ଜଳଜଳ ଦେଖାଯାଉଛି। ବହୁ ନେତା ମନ୍ତ୍ରୀ ସଭା ସମିତି, ମହୋତ୍ସବ, କୃଷି ମେଳା କରି ଏହାରି ପିଠି ଉପରେ ବାହାବାହା ନେଉଥିବା ବେଳେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଭଦ୍ରକ ନେହେରୁ ଷ୍ଟାଡିୟମ ପ୍ୟାରେଡର ଅନେକ ଗାଥା ରହିଛି। ଆଗକୁ ଆସୁଥିବା ସ୍ୱାଧୀନତା ଦିବସରେ କିପରି ପ୍ୟାରେଡ ହେବ, ଏହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିରୋଧୀ ଶାସକ ଏମାନଙ୍କ ବାହାସ୍ଫୋଟିଆ କଥା ଏହାର ପୁନରୁଦ୍ଧାର ନ ହେବା ମିଛୁଆଙ୍କ ବାରଭାଇଆ ଚାଷ ପରି ପ୍ରତୀୟମାନ। କ୍ଷୋଭର ବିଷୟ, ମାଟି ମୁଠେ ଏଠି ପଡ଼ିପାରୁନଥିବା ବେଳେ ବେଙ୍ଗ ମୁତିଲେ ପାଣି ଚରଚର ଘାସ ବୁଦା। ଏମିତି ଅସ୍ୱାସ୍ଥ୍ୟକର ପରିବେଶ ଲୋକମାନଙ୍କ ପାଟି ପ୍ରେମ ମୁହଁ ଚୁପକୁ ସ୍ପଷ୍ଟ ପ୍ରତିପାଦନ କରୁଛି। Bureau report, Utkal Mail TV.